ଜୁହାର। କିଛି ଦିନ ୟୁଟ୍ୟୁବର ମାନଙ୍କର ଭାଇରସ୍ ମୋବାଇଲରେ ଧୀରେ ଧୀରେ ଏନ୍ତା ଖେପତେଲ ଯାଉଛେ, ସେ ଭାଇରସ୍ ମାରାତ୍ମକ ହେବାର୍କେ ଯାଇଛି। ସୋର କରୁନ୍, ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଆରୁ ପୁରୀର ପ୍ରିୟଙ୍କା ସେନାପତି, ଇ ଦୁଇ ଜଣ କେତେ ଭାଇରସ୍ ସମାଜ ଲାଗି କେତେ କ୍ଷତିକାରକ, ଦେଶ ଲାଗି କେତେ କ୍ଷତିକାରକ, କେତେ ଜଘନ୍ୟ। ଇ ନାରୀ ଦୁଇ ଜଣ ଦେଶକେ ଅନ୍ୟ ହାତେ ଟେକି ଦେଉଥିବାର, ଦେଶର ଖବର ଅନ୍ୟ ଶତ୍ରୁ ଦେଶ ସାଙ୍ଗେ ଲିଙ୍କ ଦଉଥିବାର, ଖବର ପ୍ରସାରଣ କରୁଥିବା ଗୁପ୍ତଚର ନୁ ଗୋଇନ୍ଦାଗିରି କାମ ଯେନ୍ କରୁଛନ୍, ଇ ନାରୀମାନଙ୍କୁ କି ପ୍ରକାର ଦଣ୍ଡ ମିଲବା କଥା, କି ପ୍ରକାର ସଜା ମିଲବାର କଥା, ଦେଶର ଜନତା, ଦେଶର ଆଇନ ଜଘନ୍ୟ ଅପରାଧରେ ଏମାନଙ୍କୁ ଜର୍ଜରିତ କରିକିରି ଦଣ୍ଡାଦେଶ କରବାର କଥା। ଏମାନେ ଗୁଟେ ଗୁଟେ ନାରୀ ନୁହେଁ, ସେ ରାକ୍ଷସୀ। ଭାରତର ଜନନୀ ଜାୟା ଭଗିନୀ, ଯେନ୍ ବେଦ ଉପନିଷଦ ରାମାୟଣ ଭାଗବତରେ ନାରୀକେ ଆଖ୍ୟା ଦିଆଯାଇଛି, ଇ ପ୍ରକାର ଆଖ୍ୟା ଇ ଦୁଇ ନାରୀକେ ଦେବାର ଉପଯୁକ୍ତ ଏ କି ଦର୍ଶକ ବନ୍ଧୁମାନେ ବିଚାର କରିବେ। ଭିଡ଼ିଓକେ ଆଗକେ ନେମା। ଦର୍ଶକ ବନ୍ଧୁ, ମୁଇଁ କହୁଥିଲି ହରିୟାଣାର ୟୁଟ୍ୟୁବର, ନାରୀ ୟୁଟ୍ୟୁବର କିଏ କି ଜ୍ୟୋତି ମାଲହୋତ୍ରା ଆଉ ପୁରୀର ଓଡ଼ିଆ ଝିଅ, ଓଡ଼ିଆ ଟୁକେଲ ଯେ କି ପ୍ରିୟଙ୍କା ସେନାପତି, ଏମାନେ କେଡ଼େ ଉଗ୍ର ରୂପ, କେଡ଼େ ଜଘନ୍ୟ, କେଡ଼େ ମାରାତ୍ମକ ଲୋକ, ମାରାତ୍ମକ ନାରୀ, ବିଷ ବୃକ୍ଷ। ଏମାନେ ଗୁଇନ୍ଦାଗିରି କାମ କରୁଛନ୍, ଗୁପ୍ତଚର କାମ କରୁଛନ୍। ଭାରତର ପ୍ରତ୍ୟେକ ଜିନିଷକେ, ପ୍ରତ୍ୟେକ ଖବର ପ୍ରସାରଣକେ ସୋସିଆଲ ମିଡ଼ିଆ ଲିଙ୍କ ଆକାଉଣ୍ଟରେ ପାକିସ୍ତାନକେ ଭେଜୁଛନ୍। ଯେତେବେଲେ କିଛି ଦିନ ଆଗରୁ ପହଲଗାମ ରେ ଯେନ୍ 26-27ଟା ଲୋକକୁ ନରସଂହାର କରାଗଲା, ପାକିସ୍ତାନର ଆତଙ୍କବାଦୀମାନେ ଆସିକରି ଇ ପହଲଗାମରେ ଯେତେବେଲେ ଆକ୍ରମଣ, ଯେତେବେଲେ ନରସଂହାର କରାଗଲା, ସେତେବେଲେ ଜ୍ୟୋତି ମାଲହୋତ୍ରା ଆଉ କାଣା କି ପ୍ରିୟଙ୍କା ସେନାପତି ସେତେବେଲେ ଉପସ୍ଥିତ ଥିଲେ। ତାର ଉପସ୍ଥିତ ଥିଲେ କେନ୍ତା କରି ଜାନମା? ଏମାନେ ତାଙ୍କର ଆକାଉଣ୍ଟକେ ଯଦି, ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟକେ ଯଦି ଦେଖିବେ ବେଲେ ଏମାନଙ୍କର ବ୍ଲଗ, ଏମାନଙ୍କର ଫଟୋ ସେଲ୍ଫି, ସେତେବେଲେ ଇ ପହଲଗାମର ଦୃଶ୍ୟ ଫଟୋ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍। ଏମାନଙ୍କର ଷଡ଼ଯନ୍ତ୍ରରେ ପାକିସ୍ତାନ ଆତଙ୍କବାଦୀ ଏମାନଙ୍କୁ ନରସଂହାର ନାଇଁ କରିଛେ ବୋଲେ କିଛି ମାନେ ନ। ଯେନ୍ ଓଡ଼ିଆ ଟୁକେଲ କେନ୍ ଭିସା ପାଇକରି ଭାରତନୁ ପାକିସ୍ତାନକେ ବୁଲି ଯାଉଛେ, ସେଇ ପ୍ରିୟଙ୍କା ସେନାପତି, ତାର ବାପା ଅଛେ, ତାର ବୁଆ ଅଛେ, ସେ ମନା ନାଇଁ କରିପାରେ କେ? ମାରେ ତୁଇ, ଆମେ ଓଡ଼ିଶାର ଲୋକ, ଓଡ଼ିଆ ଲୋକ, ଭାରତର ଲୋକ, ଆମେ ପାକିସ୍ତାନକେ ଯିମା କେନ୍ତା? ପାକିସ୍ତାନରେ ଦରକାର କାଣା? ପାକିସ୍ତାନ ହଉଛି ଆମର ଶତ୍ରୁ ଦେଶ, ଇନିକେ ଯାଇକିରି ଆମେ କର୍ମା କାଣା? ତୁଇ ଯେନ୍ ବି ତୋର ଫ୍ରେଣ୍ଡ ସାଙ୍ଗେ ବୁଲି ଯାଉଛୁ, ସେଇ ହରିୟାଣାର ଜ୍ୟୋତି ମାଲହୋତ୍ରା, ସେ ଗୋଟେ ଭାରତର ହେଇକିରି ବିଲୋ ପାକିସ୍ତାନ ସାଙ୍ଗେ ତାର ଲିଙ୍କ ଅଛେ। ସେ ଗୋଟେ ଗୁପ୍ତଚର, ସେ ଗୋଟେ ଗୁଇନ୍ଦାଗିରି କାମ କରୁଛେ, ଭାରତର ଖବରକେ ସେ ପାକିସ୍ତାନକେ ଦଉଛେ, ଆମେ ନାଇଁ ଯିବାର କଥା। ଏଇଟା ପ୍ରିୟଙ୍କା ସେନାପତିର ତାର ବୁଆ ମନା ନି କରିପାରେ କେଁ? ଗୋଟେ ଟୁକେଲ କେ ଏତ୍କି ସ୍ୱାଧୀନତା ତାର ବୁଆ ଦେଇ ଦଉଛେ କି ଯେନ୍ ମା ବାପା ମାନେ ଏତ୍କି ସ୍ୱାଧୀନତା ଦଉଛନ୍, ସେଟା ଭୁଲ, ନିଜର ପରିବାର ଲାଗି ଭୁଲ, ନିଜର ବନ୍ଧୁ ବାନ୍ଧବୀ ପରିଜନମାନଙ୍କ ଲାଗି ଭୁଲ, ନିଜର ଗୁରୁଜନମାନଙ୍କ ଲାଗି ଭୁଲ, ନିଜର ଦେଶ ଲାଗି ଭୁଲ, ନିଜର ଗାଁ ଲାଗି ଭୁଲ। କାହିଁକି ସେ ଝିଅ ଯଦି ବାପା ମାର କଥା ନି ମାନିକରି ଗାଁ ଡେଗି ଯାଉଛେ, ପଳେଇ ଯାଉଛେ, ସେ ବାପା ସଂସ୍କାର ଦଉଛେ କାଣା? ସେ ଝି କାଣା କରୁଛେ? ଗୋଟେ ଅବିବାହିତ ଝିଅଟେ, ଟୁକେଲଟେ ଯଦି ଅନ୍ୟ ଦେଶକେ ଯାଉଛେ, ଅନ୍ୟ ତାର ଫ୍ୟାନ୍ମାନଙ୍କ ସାଙ୍ଗେ ପିକନିକ୍ ସ୍ପଟ୍ ବୁଲି ଯାଉଛେ, ଅର୍ ବି ଯେନ୍ ଜନି ଯାତ୍ରା କରୁଛେ, କେନ୍ତା କରି ସେ ଯାଉଛେ ଆଉଛେ, କାଣା କରୁଛେ, କେନ ରାତି ଶୁଉଛେ, କେନ କାହାର ସାଙ୍ଗେ ବୁଲୁଛେ, ଏଇଟା ତାର କିଛି ହେଜା ନାଇନ। ସେ ପ୍ରକାର ପ୍ରିୟଙ୍କା ସେନାପତି ବୁଆ କିଛି ହେଜା ନାଇନ। ଗୋଟେ ଭିଡ଼ିଓ ଦେଖୁଥିଲି, ଯେନ୍ଟା ସେ ଭିଡ଼ିଓ ବି ପୋଷ୍ଟ କରାହେଇଛେ ଅନ୍ୟ ଚ୍ୟାନେଲରେ, ଝିଅ ବାପାକୁ ମାଲେମାଲ କରିଦେଲା, ଝିଅ ବାପାକୁ ମାଲେମାଲ କରିଦେଲା। ପ୍ରକୃତ ସତ କଥା। ସେଇ ପ୍ରିୟଙ୍କା ସେନାପତି ଜ୍ୟୋତି ମାଲହୋତ୍ରା ସାଙ୍ଗେ ଫ୍ରେଣ୍ଡ ହେଇ ପାକିସ୍ତାନକେ ଯାଉଛେ, ନିୟର ଦିହି ବିକୁଛେ କି କାଣା ବ୍ୟବହାର କରୁଛେ, କାଣା ସେନ କମଉଛେ, ସେ ପଇସା ଯଦି ମାଲେମାଲ ହଉଛେ ତାର ବାପା, ହେଲେ ବାପା କାହେଲେ ମନା କରବା? ଦେଶ ଭାସି ଯାଉ, ଦେଶ ଧ୍ୱଂସ ହେଇଯାଉ, ଗାଁ ଭାସି ଯାଉ, ଗାଁ ନାରଖାରେ ଯାଉ, ନିଜର ଇଜ୍ଜତ ମାନ ହାନି ସବୁ ପଲେଇ ଯାଉ, ନିଜେ ଧନୀ ଐଶ୍ୱର୍ଯ୍ୟ ଭୋଗରେ କରୁ ବାପା, ଏଇଟା କି ପ୍ରକାର ବାପା? ହେଲେ ଜ୍ୟୋତି ମାଲହୋତ୍ରା ସାଙ୍ଗେ ପ୍ରିୟଙ୍କା ସେନାପତି ଯଦି ପାକିସ୍ତାନ ଯାଉଛେ, ପାକିସ୍ତାନ ବରଷ ବରଷ ମାସ ମାସ ରହୁଛେ, ସେନ କେନ୍ ପ୍ରକାର ରହୁଛେ, କେନ୍ କାମ କରୁଛେ, ଭାରତର ଖବର ତଥ୍ୟକେ ସେନ ପ୍ରଦାନ କରୁଛେ। ଯେତେବେଲେ ଆଲୋଚନା କର୍ମା, ଜଣେ ତମର ଘରକେ ଆଲା କି ମୋର୍ ଘରକେ ଆଲା, କାହାର ମାଧ୍ୟମରେ ତ ଆବା। ଓଡ଼ିଶାକେ ସେଇ ଜ୍ୟୋତି ମାଲହୋତ୍ରା ଆଇଥିଲା, କାହାର ନିର୍ଦ୍ଦେଶରେ, କାହାର ସୂତ୍ରଧରରେ? ସେ ପ୍ରିୟଙ୍କା ସେନାପତି। ସେ ପ୍ରିୟଙ୍କା ସେନାପତି ସୂତ୍ରଧରରେ ଜ୍ୟୋତି ମାଲହୋତ୍ରା ଓଡ଼ିଶାକେ ଆଇଥିଲା। ପୁରୀ ଶ୍ରୀମନ୍ଦିର ବୁଲିଛେ, ପୁରୀ ବେଳାଭୂମି ବୁଲିଛେ, ଚିଲିକା ବୁଲିଛେ, କୋଣାର୍କ ବୁଲିଛେ, ସବୁ ବୁଲିଛେ ସେ ଜ୍ୟୋତି ମାଲହୋତ୍ରା। ସେ ବୁଲବାର୍ ଲାଗି ନି ଆସି କି ପିକନିକ୍ କରବାର୍ ଲାଗି, ଅଏସ କରବାର୍ ଲାଗି ନି ଆସି, ସେହି ଜାଗାର କେତେଟା ତଥ୍ୟ, ଗୁପ୍ତ ତଥ୍ୟ ସଂଗ୍ରହ କରିକିରି କେନ୍କେ ଭେଜବା? ପାକିସ୍ତାନ କି। କିଛି ଦିନ ଆଗରୁ ମୁଇଁ ଭିଡ଼ିଓଟେ ପୋଷ୍ଟ କରିଥିଲି, ପାକିସ୍ତାନର ଭିତରେ ଭିତରେ ଆଟାକ୍ କରୁଛେ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ମହାନଦୀ ହୀରାକୁଦକେ, ଚିଲିକାକେ, ଚାନ୍ଦବାଲିକେ, ପୁରୀ ଜଗନ୍ନାଥ ମନ୍ଦିରକେ, ବଙ୍ଗୋପସାଗରକେ। ଇ କଥା ମୁଇଁ ଗୋଟେ ଭିଡ଼ିଓରେ ପୋଷ୍ଟ କରିଥିଲି, ଆପଣମାନେ ଦେଖିଛନ୍ ସେ ଭିଡ଼ିଓ। ତାର ଅର୍ଥ ସେଇ ଜ୍ୟୋତି ମାଲହୋତ୍ରା ଯଦି ପ୍ରିୟଙ୍କା ସେନାପତି ନିର୍ଦ୍ଦେଶ ସୂତ୍ରଧରରେ ଓଡ଼ିଶାକେ ବୁଲି ଯାଇଛେ, ବଙ୍ଗୋପସାଗର ବୁଲିଛେ, ପୁରୀ ସମୁଦ୍ରକୂଳ ବୁଲିଛେ, ଜଗନ୍ନାଥ ମନ୍ଦିର ବୁଲିଛେ, କୋଣାର୍କ ବୁଲିଛେ, ବେଲେ ଭାବି ନଉନ୍ ସବୁ ତଥ୍ୟ ସଂଗ୍ରହ କରିକିରି ନେଇ ସାରିଲାନ ଜ୍ୟୋତି ମାଲହୋତ୍ରା ପ୍ରିୟଙ୍କା ସେନାପତିକେ ହାତେ ରଖିକରି ସେଇ ଖବର ପାକିସ୍ତାନକେ ଯାଇ ସାରିଲାନ। ଇଟା ନାଇଁ ଭାବନ୍ ଜ୍ୟୋତି ମାଲହୋତ୍ରା ଯେନ୍ ଗୁପ୍ତଚର ଗୁଇନ୍ଦାଗିରି କାମ କରିଛେ, ଭାରତର ନାରୀ ହେଇକିରି, ଭାରତର ଗୋଟେ ଟୁକେଲ ହେଇକିରି ଯଦି ପାକିସ୍ତାନ ସାଙ୍ଗେ ତାର ଲିଙ୍କ ଅଛେ, ପାକିସ୍ତାନ ସାଙ୍ଗେ ଲିଙ୍କ ଥାଇକିରି ଇନର ସବୁ ତଥ୍ୟ ସେନ ପ୍ରଦାନ କରୁଛେ, ମାନେ ଇ ବ୍ୟକ୍ତିକେ କାଣା ବୋଲାଯିବା? ଇ ଟୁକେଲକେ, ଦୁହି ଟୁକେଲକେ, ପ୍ରିୟଙ୍କା ସେନାପତି, ଜ୍ୟୋତି ମାଲହୋତ୍ରାକେ ଗୋଟେ ଦେଶର ଜିନିଷକେ ଅନ୍ୟ ଦେଶ ହାତେ ଟେକି ଦଉଛେ, ସେହି ନୃଶଂସ ରାକ୍ଷସୀମାନଙ୍କୁ ଦେଶଦ୍ରୋହୀନୁ ଅନ୍ୟ କିଛି କୁହା ନାଇଁ ଯାଇପାରେ। ଏ ଦୁଇ ଜଣକୁ ପୋଲିସ ଗିରଫ କଲାନ, ହାଜତରେ ରଖି ସାରିଲାନ, ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଆଉ ଓଡ଼ିଶାର ପ୍ରିୟଙ୍କା ସେନାପତି କି। ମୋର କହିବାର ଅର୍ଥ, ଦେଶର ପ୍ରଧାନମନ୍ତ୍ରୀ ହଉ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉ, ଏମାନଙ୍କୁ କିଛି ଅର୍ଥ, କିଛି ଅନ୍ୟ କ୍ଷତି କରବାର ନେନ, ଜେଲ୍ ଭିତରେ ରଖିକରି ଖୁଆବାର ନେନ, ବରଂ ଇ ଦେଶଦ୍ରୋହୀ ମାନଙ୍କୁ, ଇ ଦେଶଦ୍ରୋହୀ ରାକ୍ଷସୀ ମାନଙ୍କୁ ଉଲ୍ଟିଆ ଏକେପାରେ ଏ ସାବାଡ଼ କରବାର ଅଛେ, ଦଣ୍ଡ ଦେବାର ଅଛେ, ଗୋଟେ ଘରେ ଭରି ଦିଆଯାଉ, ଯେନ୍ଟାକି ଆମର ଦେଶୀ ପଦ୍ଧତି କି ଅନ୍ୟ ପଦ୍ଧତି ମାଧ୍ୟମରେ ହଉ, ତାକେ ମିର୍ଚା କୁହୁଲେ କରିକିରି ଫଡ଼ଫଡ଼େ କରି ମାରି ଦିଆଯାଉ, ଅନ୍ୟ କିଛି ନେସେ। ଯେନ୍ ଦେଶଦ୍ରୋହୀକେ ହତ୍ୟା କଲେ କି ଯେକୌଣସି ପ୍ରକାର ଦଣ୍ଡରେ ଦଣ୍ଡିତ କରାଗଲେ ପାପ ନେସି। ଭାରତର ନ୍ୟାୟାଳୟ କି ଭାରତର ଆଇନ କାନୁନ ଅନୁସାରେ କିଛି ବି ଭୁଲ ନାଇନ। ଏ ଦେଶଦ୍ରୋହୀ ଥିବାର ତକ୍ ଦେଶ ଏନ୍ତା ଅନ୍ୟ ହାତେ ଆକ୍ରମଣର ଶିକାର ହେଉଥିବା। ଭାରତର ନିର୍ଦ୍ଦୋଷୀ ନାଗରିକ, ନିର୍ଦ୍ଦୋଷୀ ମା ମାନେ ତାଙ୍କର ମଥାନୁ ସିନ୍ଦୁର ପୋଛି ହେଉଥିବେ, ଆଉ ଏମାନେ ତାଙ୍କର ସୋସିଆଲ ଆକାଉଣ୍ଟ କି ନିଜର ଆକାଉଣ୍ଟ, ପର୍ସନାଲ ଆକାଉଣ୍ଟରେ ମାଲେ ମାଲ ହେଉଥିବେ, ତାଙ୍କର ପରିବାର, ତାଙ୍କର ବାପା ମା ୱେସ୍ କରୁଥିବେ ବିଦେଶର ଟଙ୍କା ପାଇକରିକିରି, ବିଦେଶର ଡଲାର ପାଇକରି। ହେଲେ ଭାରତର କ୍ଷତି ନୁକସାନ ହେଉଥିବା। କଥା ନଅଛେ, ଆପ ସୁଖ ତ ଜଗତ ସୁଖ, ଇଟା ହିଁ କୁହାଯାଏସି। ପ୍ରିୟଙ୍କା ସେନାପତି, ଜ୍ୟୋତି ମାଲହୋତ୍ରା ଏମାନେ ମାଲେମାଲ ହେବେ, ଏମାନେ ୱେସ୍ କରବେ ପିଢ଼ିନୁ ସାତ ପିଢ଼ି ତକ, ତାଙ୍କର ବଂଶଧର, ତାଙ୍କର ମା ବାପା ଆଉ ବି। କିନ୍ତୁ ଦେଶ କାଣା ହେବା? କ୍ଷତି ହେବା, ଦେଶ ତଲକେ ଆପାତଗାମୀ ହେବା। ଏ ପ୍ରକାର ଲୋକକେ ଇ ଦଣ୍ଡନୁ ଅର୍ କେନ୍ସି ଦଣ୍ଡ ଦେବାର ନାଇନ। ମୁଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଓଡ଼ିଶାର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି, ମୁଇଁ ବି ଅନୁରୋଧ ନାଇଁ କରେ, ଆପଣମାନେ ଅନୁରୋଧ କରୁନ୍, ଇ ପ୍ରିୟଙ୍କା ସେନାପତି ଆଉ ଜ୍ୟୋତି ମାଲହୋତ୍ରା ରାକ୍ଷସୀମାନଙ୍କୁ ମିର୍ଚା କୁହୁଲା ଦେଇକିରି ଗୋଟେ ଘରେ ଭରି ଦେଇକିରି ପୁରା ଆରାଧନା ଦେଇଦେବାର କଥା। ଦର୍ଶକ ବନ୍ଧୁ, ଇ ଦୁହେଁ ରାକ୍ଷସୀ ଜ୍ୟୋତି ମାଲହୋତ୍ରା ଆଉ ପ୍ରିୟଙ୍କା ସେନାପତିକେ ନେଇକରି ଆପଣମାନଙ୍କର କମେଣ୍ଟ କାଣା ଅଛି, କି ପ୍ରକାର ଦଣ୍ଡ ଏଟାକି ମିଲବାର କଥା, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।